Hello dear students, this is Niranjan and welcome to my channel. ଆଜିର ଏହି ଭିଡ଼ିଓରେ ଆମେ ଷଷ୍ଠ ଶ୍ରେଣୀ ଗଣିତର ଦ୍ୱିତୀୟ ଅଧ୍ୟାୟରେ ଥିବା ସଂଖ୍ୟା ସମ୍ବନ୍ଧୀୟ ଅଧିକ ଆଲୋଚନା, ଏହି ପାଠଟିର ବର୍ତ୍ତମାନ ଆମେ ଅଭ୍ୟାସ କାର୍ଯ୍ୟ କରିବା। ତ ଏହି ଭିଡ଼ିଓରେ ବର୍ତ୍ତମାନ ଆମେ ଅଭ୍ୟାସ କାର୍ଯ୍ୟ 2.1 କମ୍ପ୍ଲିଟ୍ କରିବା। ଓକେ, ତ ଯେଉଁମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ ସେଟ୍ କରିଦିଅ, ଯାହାଦ୍ୱାରା କି ଆଗାମୀ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରାଯିବ, ତୁମମାନେ ଇଜିଲି ଦେଖିପାରିବ। ଓକେ, ତ ଦେଖ ପିଲାମାନେ, ଅଭ୍ୟାସ କାର୍ଯ୍ୟ 2.1 କରିବା ପୂର୍ବରୁ ଆମେ ପ୍ରଥମେ କିଛି ବେସିକ୍ କନସେପ୍ଟ କ'ଣ କ'ଣ ଅଛି ଟିକେ ଜାଣିଦେବା। ଓକେ, ତ ଏଇ ଯେଉଁ ପାଠଟା ପିଲାମାନେ ତୁମର ବନ୍ଧନୀକୁ ନେଇ ବିଭିନ୍ନ ପ୍ରକାର ସବୁ ଜିନିଷ ଗୁଡ଼ାକ ଲେଖା ହେଇଛି। ତ ଦେଖ ବନ୍ଧନୀ। ଓକେ, ତ ବନ୍ଧନୀର କାମ କ'ଣ ପିଲାମାନେ? ଦେଖ, ଏଇଠି ଗୋଟେ କୋଶ୍ଚିନ୍ ଦିଆହେଇଛି। ଗୋଟିଏ ଖାତାକୁ 10 ଟଙ୍କା ହିସାବରେ ଗୀତା ଦୋକାନରୁ ସାତୋଟି ଖାତା କିଣିଲା। ତାର ଭାଇ ଶୋଭନ ସେଇ ପ୍ରକାରର ଖାତାରୁ ପାଞ୍ଚଟି ଖାତା କିଣିଲା। ଓକେ, ଗୀତା କିଣିଲା ସାତଟା ଖାତା ଆଉ ତା ଭାଇ ଶୋଭନ କିଣିଲା ପାଞ୍ଚଟା ଖାତା। ଓକେ, ଖାତାର ଦାମ ହେଉଛି ଗୋଟେ ଗୋଟେ 10 ଟଙ୍କା ଲେଖାଏଁ। ସେମାନେ ଦୋକାନୀକୁ ମୋଟ କେତେ ଟଙ୍କା ଦେବେ? ଦେଖ, ଏଇ ଯେଉଁ ପ୍ରକାର ପ୍ରଶ୍ନଟା ହେଲା ପିଲାମାନେ, ୟାକୁ ଆମେ କିଭଳି ସଲ୍ଭ କରିପାରିବା? ଦେଖ, ଗୋଟେ ଖାତା ଯଦି 10 ଟଙ୍କା ହେଉଛି, 10 ଇଣ୍ଟୁ 7 କେତେ? 70 ହେଲା। ତାର ଅର୍ଥ 70 କାହାର? ଏଇଟା ଗୀତାର। ତ ଗୀତାର ହେଲା 70 ଟଙ୍କା। ଦେନ୍ ତା ଭାଇ ଯଦି ଶୋଭନ କଥା ଦେଖିବା, ଶୋଭନ କେତେଟା ଖାତା କିଣିଛି? ପାଞ୍ଚଟା ଖାତା। ତ 10 ପଞ୍ଚା 50 ନା ନାଇଁ? ତ 70 ଇଏ 50 କେତେ ହେଲା ପିଲାମାନେ? ନା 120 ହେଲା। ଓକେ, 120 ହେଲା। ତ ଏଇ ପ୍ରକାର ଆମେ ୟାକୁ ସମାଧାନ କରିପାରିବା। କିନ୍ତୁ ଦେଖ, ଯଦି ଏଠି ବନ୍ଧନୀ ବ୍ୟବହାର କରିବା, ତାହେଲେ କ'ଣ ହେବ? ଦେଖ, ଆଚ୍ଛା, ଟୋଟାଲ ଖାତା କେତେଟା କିଣା ହେଇଛି? ଦେଖ, ଗୀତା କିଣିଲା ସାତଟା ଖାତା ଆଉ ତା ଭାଇ ଶୋଭନ କିଣିଲା କେତେଟା ନା ପାଞ୍ଚଟା ଖାତା। ହେଲେ ଏଠି ଆମେ ଲେଖିପାରିବା ଯେ 7 ପ୍ଲସ୍ 5 ଲେଖିପାରିବା। ଓକେ, ତ ଏଇଟା ଉତ୍ତର ଯାହା ବି କିଛି ହେବ, ତ ସେଠି କ'ଣ କରିବା ଆମେ? 10 ସହିତ ଗୁଣିଦେବା। ବୁଝିପାରୁଛ? ତ ସେ ଅନୁସାରେ ଯଦି ଆମେ 10 10 ପକେଇବା, ଗୁଣାଣ 7 5 କେତେ ହେଲା? 12 ହେଲା। ତ 12 ଦଶ 120। ତ ଏଇ ପ୍ରକାର ମଧ୍ୟ ଆମେ ବାହାର କରିପାରିବା। ଓକେ, ତ ବୁଝିପାରିଲ? ଦେଖ, ଏଇ ଜାଗାରେ ଆମେ କ'ଣ କଲେ ନା ବନ୍ଧନର ବ୍ୟବହାର କଲେ। ତ ଦେଖ, ଯଦି ଆମେ ଆଗକୁ ଯିବା, ବାସ୍ ଦେଖ, ହଁ ଦେଖ, ଏଇଠି ଯଦି ଆମେ ଉଦାହରଣ 1 କରିବା। ଦେଖ ପିଲାମାନେ, ଯାହା ଯାହା କିଛି ବେସିକ୍ ଜିନିଷ ଅଛି ମୁଁ ଖାଲି କହିଦେବି। ଉଦାହରଣ 1 ଦେଖ, ୟାକୁ ସମାଧାନ କରିବା ପାଇଁ କୁହାଯାଇଛି। ଦେଖ ପିଲାମାନେ, ଏଇଟାକୁ ଆମେ କିଭଳି କରିବା? ତ ଦେଖ, ଏଇଠି ଗୋଟେ ଆମର ନିୟମ ଅଛି ପିଲାମାନେ। କ'ଣ ସେଟା ନା ବହ ଗୁମିଫେ, ବହ ଗୁ ମି ଫେ। ଓକେ, ତ ଯଦି ମିଶାଣ, ଫେଡ଼ାଣ, ଗୁଣନ, ହରଣ ସବୁ ମିଶାମିଶି ଅଛି ପିଲାମାନେ, ତ ସେ ଭିତରେ ଆମେ କେଉଁଟାକୁ ପ୍ରଥମେ କରିବା? ଓକେ, ତ ଯଦି ବନ୍ଧନୀ ଅଛି, ତ ବନ୍ଧନୀ ପ୍ରଥମେ କରିବା। ବର ଅର୍ଥ ହେଉଛି ବନ୍ଧନୀ, ତାପରେ ହେଉଛି ହ ପିଲାମାନେ କ'ଣ? ହ ଅର୍ଥ ହରଣ, ତାପରେ ଗୁ ଅର୍ଥ ଗୁଣନ, ମି ଅର୍ଥ ମିଶାଣ, ଫେ ଅର୍ଥ ଫେଡ଼ାଣ। ବହ ଗୁମି ଫେ, ଏଇଟାକୁ ମନେ ରଖ ପିଲାମାନେ। ତ ଦେଖ, ଏଇ ଯେଉଁ କୋଶ୍ଚିନ୍ଟା ଦିଆଯାଇଛି, ୟା ଭିତରେ ତ କିଛି ବନ୍ଧନୀ ନାହିଁ, ତ ବନ୍ଧନୀ ଛାଡ଼ିଦିଅ ପିଲାମାନେ। ତାପରେ ହେଲା କ'ଣ? ହରଣ। ଆଚ୍ଛା, ହରଣ ଅଛି କି? ଓକେ, ଦେଖ, ହରଣ ଅଛି ଏଠି। ତ 10କୁ 2ରେ ହରଣ କରାଯାଇଛି। ତ ପ୍ରଥମେ ଆମେ କ'ଣ କରିବା? ଏଠି ହରଣ କରିଦେବା। ଓକେ, ହରଣ ପରେ ତାପରେ ଗୁଣନ ହେବ, ଗୁଣନ ପରେ ମିଶାଣ ହେବ, ମିଶାଣ ପରେ ଫେଡ଼ାଣ ହେବ। ଓକେ, ବୁଝିଗଲା ପିଲାମାନେ? ତାହେଲେ ଏଠି କ'ଣ କରିବା ଆମେ ନା ଦେଖ, 15କୁ 15 ପକାଇଦେବା, ଗୁଣନ। ତ 10କୁ 2ରେ ହରିଲେ କେତେ ହେବ? 5 ହେଇଯିବ। ତ 5 ପକାଇଦେବା ଆମେ। ପ୍ଲସ୍ ତାପରେ କ'ଣ ଅଛି? 9 ଅଛି, ତାପରେ ମାଇନସ୍ 3 ଅଛି, ପକାଇଦେଲେ ଏଠି। ତାପରେ ଦେଖ, ହ ପରେ କ'ଣ? ଗୁଣନ ଅଛି। ତାପରେ ହ ପରେ ବହ ଗୁମି ଫେ ନା ହ ପରେ କୁ, ତ ଗୁଣନ କରିବା ଆମେ। ତ 15 ପଞ୍ଚା, ଦେଖ, ଏଇ ଦୁଇଟା ଯଦି ଆମେ ଗୁଣିଦେବା, ତ 15 ପଞ୍ଚା କେତେ ହେଲା? 75, ପ୍ଲସ୍ 9 ମାଇନସ୍ 3 ହେଇଗଲା ପିଲାମାନେ। ତାପରେ ଦେଖ, ବ ହ ଗୁ ମି ଫେ, ତାର ଅର୍ଥ କ'ଣ? ହ ପରେ ଆଉ ଥରେ କ'ଣ? ବ ହ, ତାପରେ ଗୁ, ଗୁରେ ଗୁଣନ ହେଲା, ତାପରେ ମି ମିଶାଣ ହେବ। ତ ଦେଖ, ବର୍ତ୍ତମାନ ମିଶାଣ କରି ଆମେ 75ରେ ଯଦି ଆମେ କ'ଣ 9 ମିଶାଇ ଦେବା, ତ ଇଏ କ'ଣ ହେଇଯିବ? ଦେଖ, 9 5 14, 4 ହେଲା 1, କେତେ? 84 ହେଲା, ବୁଝିଲା? 84, ତାପରେ ମାଇନସ୍ 3। ତ ଫାଇନାଲି ଆମେ ଏଇଟାକୁ ଫେଡ଼ିବା। ତ 84ରୁ 3 ଗଲେ କେତେ ହେଇଯିବ? 81 ହେଇଯିବ। ତ ଏ ପ୍ରକାର ଆମେ ତଳୁ ତଳୁ କରି ସମାଧାନ କରିପାରିବା। ଦେଖ, ଏଠି କରାହେଇଛି, ତଳୁ ତଳୁ ହିଁ କରିବ ପିଲାମାନେ। ଠିକ୍ ଅଛି, ବୁଝିଗଲା ପିଲାମାନେ? ଦେଖ, ଯଦି ବ୍ରାକେଟ୍ ଥିବ ତାହେଲେ କେମିତି କ'ଣ କରିବ? ଦେଖ, ବ୍ରାକେଟ୍ ଥାଇକିରି ଏଠି ମଧ୍ୟ ଅଛି। ହଁ, ଏଠି ତୁମେ ନିଜେ କର ବୋଲି ମଧ୍ୟ କେତୋଟି କୋଶ୍ଚିନ୍ ଅଛି, ଏଗୁଡ଼ାକ ମଧ୍ୟ କରିପାରିବ ପିଲାମାନେ। ଦେଖ, ଯଦି ଆମେ ଫାର୍ଷ୍ଟଟା ଦେଖିବା, ଏଇଠି ଆକୁ କିଭଳି ସଲ୍ଭ କରିବ? ବହ ଗୁମି ଫେ ଅନୁସାରେ ଯଦି ଆମେ କରିବା, ତ ପ୍ରଥମେ ଏଠି ହରଣଟା କରିଦେବ। ଓକେ, ତ ହରଣ କଲେ କ'ଣ ହେବ? ଦେଖ, ଏଇଟା 14 ମାଇନସ୍ 4କୁ 2 ଡିଭାଇଡ଼ କଲେ 2 ହେଇଯିବ, ଇଣ୍ଟୁ 3। ଓକେ, ତାପରେ ଯଦି ଆମେ କ'ଣ କରିବା? 14 14 ଲେଖିଦେବା, ତାପରେ 3 ଦୁଣେ 6। ତ 14ରୁ 6 ପଳେଇଲେ କେତେ ହେଇଯିବ? 8 ହେଇଯିବ ଏଇଟା ଆନ୍ସର୍। ଓକେ, ତାପରେ ଯଦି ଆମେ ଏଇଟା କରିବା, ଖ ନମ୍ବରଟା ଦେଖ ପିଲାମାନେ, ଏଇଠି ଆମେ କ'ଣ କରିବା? ପ୍ରଥମେ ହରଣ କରିଦେବା। ତ 81କୁ 9ର ହରଣ କରିଦେଲେ କେତେ ହେବ? 9 ନଅ 81, 9 ହେଲା, ଗୁଣାଣ 3 ପ୍ଲସ୍ 4 ମାଇନସ୍ 2। ଏଠି କ'ଣ ହେବ ତାପରେ ନା 9 ତିରିକି 27 ପ୍ଲସ୍ 4 ମାଇନସ୍ 2। ତ 27ରେ 4 ମିଶିଲେ କେତେ ହେଲା? 31। 31 ମାଇନସ୍ 2 ହେଲେ କେତେ ହେଇଯିବ ପିଲାମାନେ? 29 ହେଇଯିବ। ଏ ପ୍ରକାର ତୁମେ କରିପାରିବ। ତାପରେ ଦେଖ, ଏଇଠି ବ୍ରାକେଟ୍ ଅଛି। ତ ବର୍ତ୍ତମାନ ଦେଖ, ଏଇ ଯେଉଁ ରହିଲା ଏଠି, ଦେଖ, ଏଠି ସବୁ ବନ୍ଧନୀ ଗୁଡ଼ାକ ବ୍ୟବହାର କରାଯାଇଛି। ତ ବନ୍ଧନୀ ଯଦି ଥିବ, ତାହେଲେ ବନ୍ଧନଟା ଆମେ କରିବା। ବନ୍ଧନୀ ଭିତରେ ଯାହା କୁହାଯାଇଥିବ, ବନ୍ଧନୀ ଏମିତି ଯଦି ଅଛି, ବନ୍ଧନୀ ଭିତରେ ମିଶାଣ ଦିଆଯାଇଥିବ କି ଫେଡ଼ାଣ ଦିଆଯାଇଥିବ କି ଗୁଣନ ଦିଆଯାଇଥିବ କି ହରଣ ଦିଆଯାଇଥିବ, ଯାହା ବି ଦିଆଯାଇଥିବ, ବନ୍ଧନୀ ଭିତରେ ଯାହା ଅଛି ପ୍ରଥମେ ସେଇ କାମଟା କରିବା। ଓକେ, ତ ଦେଖ, ଏଇଠି ତାହେଲେ କ'ଣ ହେଲା? ଦେଖ, ଯଦି ଆମେ କ ନମ୍ବରଟା କରିବା ତାହେଲେ କ'ଣ ହେବ? ବନ୍ଧନର କାମଟା ପ୍ରଥମେ ହେବ, କହିଥିଲି ମୁଁ। ତ 15କୁ 15 ରଖିଦେବା, ତାପରେ ପ୍ଲସ୍କୁ ପ୍ଲସ୍ ଅଛି। ତ ଦେଖ, ବନ୍ଧନୀ ଭିତରେ କ'ଣ କାମ କରିବାକୁ ହେଇଛି ନା ହରଣ କାମ କରିବାକୁ ହେଇଛି। ତ 10କୁ ଯଦି ଆମେ ହରଣ 5 କରିବା, ଇଏ କେତେ ପ୍ଲସ୍? 2। ତାପରେ ଗୁଣନ ହେଲା 3, ମାଇନସ୍ 3। ତ ଏଇ ଜାଗାରେ କେତେ ହେଇଯିବ ଦେଖ, 15କୁ 15 ହେଲା। ତାପରେ ଦେଖ, ଏଇଠି ଆମେ କ'ଣ କରିବା? ବର୍ତ୍ତମାନ ଗୁଣନ କରିବା। ଓକେ, ତ ପ୍ଲସ୍କୁ ପ୍ଲସ୍ ରହିଲା, 3 ଗୁଣା ଇଏ 6, ମାଇନସ୍ 3। ତାପରେ ଦେଖ କ'ଣ କରିବା? ତାପରେ ମିଶାଣ କରିବା। 15କୁ 6 ମିଶାଇ ଦେଲେ କେତେ ହେଇଯିବ ପିଲାମାନେ? ଇଏ ହେଇଯିବ କେତେ? 21 ମାଇନସ୍ 3। 21 ମାଇନସ୍ 3 ଇକ୍ୱାଲ୍ ଟୁ 18। ବୁଝିଗଲା କ୍ଲିୟରଲି? ତ ଏଇ ଟାଇପ୍ର ତୁମେ ଆରାମରେ କରିପାରିବ, ଏଗୁଡ଼ାକ ସବୁ ଯାକ କରିପାରିବ ନିଜେ ନିଜେ। ଠିକ୍ ଅଛି। ତାପରେ ଦେଖ ପିଲାମାନେ, ଯଦି ଖ ନମ୍ବରଟା ଆମେ ଦେଖିବା, ଖ ନମ୍ବର ଦେଖ କ'ଣ ହେବ। ଏଇଟା ଦେଖ, ପ୍ରଥମେ ବନ୍ଧନର କାମ କରିଦେବା। ତ 12କୁ 12 ହେଲା, ତାପରେ ଅଛି ହରଣ, ତାପରେ 4କୁ 2 ଡିଭାଇଡ଼ କଲେ କେତେ ହେଇଯିବ? ଇଏ 2 ହେଇଯିବ, ଗୁଣନ 3। ତାପରେ ଦେଖ, 12କୁ 12 ହେଲା, ହରଣକୁ ହରଣ ଦେଖ, ସରି, ଆମେ କ'ଣ କରିବା? ପ୍ରଥମେ ହରଣ କରିଦେବା। ତ 12କୁ ଯଦି ଆମେ ଏଠି 2ରେ ଡିଭାଇଡ଼ କରିଦେବା ତ 6 ହେଇଯିବ ଇଏ। ତ 6 ଗୁଣନ 3, 6 ତିରିକି 18 ହେଇଯିବ। ଏଇଟା କରେକ୍ଟ ଆନ୍ସର୍। ଏ ପ୍ରକାର ତୁମେ ବାକି ସବୁ କରିପାରିବ ପିଲାମାନେ। ଠିକ୍ ଅଛି। ତାପରେ ଦେଖ, ଏଇଠି ଆସିଲା ବନ୍ଧନୀ କେତେ ପ୍ରକାର ପିଲାମାନେ ନା ଚାରି ପ୍ରକାରର। ଦେଖ, ଏଇଟା ହେଉଛି ରେଖା ବନ୍ଧନୀ, ଏଇଟା ହେଉଛି ତୁମର ଚନ୍ଦ୍ର ବନ୍ଧନୀ, ଦେନ୍ ଇଏ ହେଉଛି ପିଲାମାନେ କୁଟିଳ ବନ୍ଧନୀ, ଦେନ୍ ଏଇଟା ହେଉଛି ତୁମର ବର୍ଗ ବନ୍ଧନୀ। ଓକେ, ଦେଖ, ଏଇ ପ୍ରକାର ଚାରିଟା ବନ୍ଧନୀ ଅଛି। ଓକେ, ପ୍ରଥମେ ହେଉଛି ରେଖା ବନ୍ଧନୀ, ତାପରେ ହେଉଛି ଚନ୍ଦ୍ର ବନ୍ଧନୀ, ତାପରେ କୁଟିଳ ବନ୍ଧନୀ, ତାପରେ ହେଉଛି ବର୍ଗ ବନ୍ଧନୀ। କୁଟିଳ ମାନେ କ'ଣ? ଦେଖ, ଏଇଟା ଗୋଟେ ଚେନ୍ ଭଳିଆ ଏମିତି ଅଛି। ଓକେ, ଏମିତି ଅଛି ନା ନାଇଁ? ଓକେ, ତାପରେ ଦେଖ, ବର୍ଗ ମାନେ ଏ ପ୍ରକାର ଏମିତି ଅଛି। ଏଇଟା ହେଉଛି ବର୍ଗ ବନ୍ଧନୀ। ବୁଝିଗଲା ପିଲାମାନେ? ହଁ। ଆଉ ଗୋଟେ ଦେଖ, ଏ ଯେଉଁ ଚାରିଟି ଯାକ ବନ୍ଧନୀ ଅଛି ପିଲାମାନେ, ଏଟାକୁ କ୍ରମାନ୍ୱୟରେ ଆକୁ ବ୍ୟବହାର କରାଯାଏ। ଦେଖ, ସାଧାରଣତଃ ବନ୍ଧନୀ ଗୁଡ଼ିକ କ୍ରମ ନିମ୍ନମତ ହୋଇଥାଏ। ଓକେ, ତାମାନେ ସବୁଠୁ ଭିତରେ ରହିବ କେଉଁଟା? ଏ ରେଖା ବନ୍ଧନୀଟା ରହିବ। ତାପରେ ରହିବ କିଏ? ଆମର କ'ଣ ଚନ୍ଦ୍ରବନ୍ଧନୀ, ତାପରେ ରହିବ କୁଟିଳ ବନ୍ଧନୀ। ଓକେ, ତାପରେ କୁଟିଳ ବନ୍ଧନୀ, ତାପରେ ପୁରା ବାହାରେ ରହିବ କ'ଣ ଆମର ବର୍ଗ ବନ୍ଧନୀ। ଓକେ, ଯଦି ଚାରିଟି ଯାକ ଅଛି ତାହେଲେ ଏ ପ୍ରକାର ଆମେ କରିବା। ଯଦି ଗୋଟେ ଅଛି ତାହେଲେ କ'ଣ ହେବ? ଦେଖ, ଲେଖା ହେଇଛି, ଯେଉଁ ପରିପ୍ରକାଶରେ ଗୋଟିଏ ବନ୍ଧନୀ ଆବଶ୍ୟକ ସେଠାରେ ଆମେ କ'ଣ କରିବା? ଚନ୍ଦ୍ରବନ୍ଧନୀ ବ୍ୟବହାର କରିବା। ଦୁଇଟି ବନ୍ଧନୀ ଯଦି ଆବଶ୍ୟକ ଅଛି, ଚନ୍ଦ୍ରବନ୍ଧନୀ ସହିତ କୁଟିଳ ବନ୍ଧନୀ ବ୍ୟବହାର କରିବା। ଯଦି ତିନୋଟି ବନ୍ଧନୀ ଆବଶ୍ୟକତା ଅଛି, ଚନ୍ଦ୍ରବନ୍ଧନୀ ସହିତ କୁଟିଳ ବନ୍ଧନୀ, ବର୍ଗ ବନ୍ଧନୀ ତିନିଟି ଯାକ ରହିବ। ଯଦି ଚାରିଟା ବନ୍ଧନୀର ଆବଶ୍ୟକତା ଅଛି ତାହେଲେ କ'ଣ ହେବ? ପ୍ରଥମେ ରେଖା ବନ୍ଧନୀ ରହିବ, ତାପରେ ହେବ ଚନ୍ଦ୍ରବନ୍ଧନୀ, ତାପରେ ହେବ କୁଟିଳ ବନ୍ଧନୀ, ତାପରେ ହେବ ବର୍ଗ ବନ୍ଧନୀ। ଏ ପ୍ରକାର ଆମେ ବ୍ୟବହାର କରିପାରିବା। ଠିକ୍ ଅଛି ପିଲାମାନେ, ତ ବର୍ତ୍ତମାନ କୋଶ୍ଚିନ୍ କରିବା ଆମେ। ଦେଖ, ଉଦାହରଣ 1 କ'ଣ ଅଛି, କ'ଣ ଅଛି ଦେଖ। ତ ଏଇ ଯଦି କୋଶ୍ଚିନ୍ ଗୁଡ଼ାକ ଆମେ ଦେଖିବା ଏଇଠି, ଦେଖ ପିଲାମାନେ, ୟାକୁ ସଲ୍ଭ କରିବା ପାଇଁ କୁହାଯାଇଛି। ତ ପ୍ରଥମେ ଆମେ କ'ଣ କରିବା? ଦେଖ, ଭିତର ଆଡ଼ୁ କରି ଦେଖ, ବ୍ରାକେଟ୍ ଯଦି ଯେତେ ବି ଅଛି, ଦେଖ, ଏଇଠି ଦୁଇଟା ବ୍ରାକେଟ୍ ବ୍ୟବହାର କରାଯାଇଛି। ଦେଖିପାରୁଛ, ଏଠି କୁଟିଳ ବନ୍ଧନୀ ଗୋଟେ ବ୍ୟବହାର କରାଯାଇଛି, ଚନ୍ଦ୍ରବନ୍ଧନୀ ଗୋଟେ ବ୍ୟବହାର କରାଯାଇଛି। ତ ତୁମେ କ'ଣ କରିବ? ଯଦି ବନ୍ଧନୀ ଗୁଡ଼ାକ ଅଛି ଏମିତି, ଓକେ, ଯଦି ଦୁଇଟା ତିନିଟା ବନ୍ଧନୀ ଅଛି, ତ ପ୍ରଥମେ ଭିତର ଆଡ଼ୁ ସଲ୍ଭ କରି ନେବ। ଓକେ, ପୁରା ଭିତରେ କେଉଁଟା ଅଛି? ଭିତରେ କ'ଣ ଅଛି ପିଲାମାନେ? ଦେଖ, ଏଇଠି ଆମର ଚନ୍ଦ୍ରବନ୍ଧନଟା ଅଛି। ତ ପ୍ରଥମେ ସେଇ ବନ୍ଧନର କାମ କରିବା। ତ ଏଇଠି ମଧ୍ୟ ଲେଖା ହେଇଛି, ଏଠାରେ କେଉଁ କେଉଁ ବନ୍ଧନୀ ବ୍ୟବହାର କରାଯାଇଛି, କ'ଣ କ'ଣ ବନ୍ଧନୀ ବ୍ୟବହାର କରାଯାଇଛି? ଚନ୍ଦ୍ରବନ୍ଧନୀ ଗୋଟେ, କୁଟିଳ ବନ୍ଧନୀ ଗୋଟେ। ସବୁଠାରୁ ଭିତରେ କେଉଁ ବନ୍ଧନୀ ଅଛି? ଚନ୍ଦ୍ରବନ୍ଧନୀ ଅଛି। ଏଇ ବନ୍ଧନୀରେ କେଉଁ ଗାଣିତିକ ପ୍ରକ୍ରିୟା କରାଯାଇଛି, ତା ଫଳାଫଳ କେତେ? ଦେଖ, ଏଇଟା ଆମେ ବାହାର କରିବା। ତ ଦେଖ ପିଲାମାନେ, ଏଇଟାକୁ ଆମେ କେମିତି କ'ଣ କରିବା? ପ୍ରଥମେ ଆମେ 72କୁ 72 ଲେଖିଦେବା, ତାପରେ ଅଛି ହରଣ। ଦେନ୍ ଦେଖ, ଏଠି କୁଟିଳ ବନ୍ଧନୀ ରହିଲା, 19କୁ 19 ରଖିବା, ମାଇନସ୍। ଦେଖ, ଇଏ ବର୍ତ୍ତମାନ କ'ଣ ହେବ? ଚନ୍ଦ୍ରବନ୍ଧନୀ ହଟିବ। ତ ଏଠି କ'ଣ ଅଛି? 3 ପ୍ଲସ୍ 7 ଅଛି। ତ 3 ପ୍ଲସ୍ 7 କେତେ ହେଲା ପିଲାମାନେ? ଇଏ ବର୍ତ୍ତମାନ କେତେ? 10 ହେଲା। ଓକେ, ତ ଚନ୍ଦ୍ରବନ୍ଧନୀ ହଟିଲା। ଏବେ ଆମେ କ'ଣ କରିବା? ବର୍ତ୍ତମାନ କୁଟିଳ ବନ୍ଧନଟା ହଟେଇବା। ତ ଦେଖ, 72 72 ରହିଲା, ହରଣକୁ ହରଣ ରହିଲା। ତ ଦେଖ, ୟା ଭିତରେ କ'ଣ ଅଛି? ଏଇ ଯେଉଁ କୁଟିଳ ବନ୍ଧନ ରହିଲା ପିଲାମାନେ, ୟାର କ'ଣ କରିବା ପାଇଁ କୁହାଯାଉଛି ନା 19ରୁ 10 ଫେଡ଼ିବା ପାଇଁ କୁହାଯାଇଛି। ତ ବର୍ତ୍ତମାନ ଫେଡ଼ିଦେବା। 19ରୁ 10 ହେଲେ କେତେ ହେଲା? 9 ହେଲା। ତ ବର୍ତ୍ତମାନ କୁଟିଳ ବନ୍ଧନ ମଧ୍ୟ ହଟିଲା। ଓକେ, ତ ବର୍ତ୍ତମାନ ଯଦି ଆମେ କ'ଣ କରିବା, 72କୁ 9ରେ ଡିଭାଇଡ଼ କରିଦେବା, ତ 9 ଅଷ୍ଟା 72 ହେବ, ତ 8 ପଳାଇ ଆସିବ ଏଇଟା ଆନ୍ସର୍। ଓକେ, ଏ ପ୍ରକାର ଆମେ ଆନ୍ସର୍ ବାହାର କରିପାରିବା। ଠିକ୍ ଅଛି। ତାପରେ ଦେଖ, ଆସିଲା ଉଦାହରଣ 2। ଓକେ, ଉଦାହରଣ 2 ଦେଖ ପିଲାମାନେ, ଏଟାକୁ ଆମେ କେମିତି କ'ଣ କରିବା? ବାସ୍ ଦେଖ, ହଁ, ଦେଖ ପିଲାମାନେ, ୟାକୁ ଆମେ କିଭଳି ସଲ୍ଭ କରିବା। ଓକେ, ତ ପ୍ରଥମେ ଭିତର ଆଡ଼ୁ ଯିବା। ଆମେ ପ୍ରଥମେ କ'ଣ କରିବା? ଚନ୍ଦ୍ରବନ୍ଧନ ଯାହା ଅଛି ତାକୁ ସଲ୍ଭ କରିବା। ତାପରେ ଆମେ କ'ଣ କରିବା? କୁଟିଳ ବନ୍ଧନ କରିବା, ତାପରେ ରେଖା ବନ୍ଧନୀ କରିବା। ଓକେ, ତାପରେ ବି ଯଦି ରହୁଛି, ବହ ଗୁମିଫେ ଅନୁସାରେ ଫର୍ମୁଲା ପକାଇବା। ତ ଦେଖ, ପ୍ରଥମେ ଆମେ କ'ଣ କରିବା? ଏଇଟା 20କୁ 20 ରଖିଦେଲି ପିଲାମାନେ, 20କୁ 20 ରହିଲା। ଦେନ୍ ମାଇନସ୍, ଏଇଠି ଆମର ରହିଲା କ'ଣ? ବର୍ଗବନ୍ଧନୀ। ଦେନ୍ 13କୁ 13 ରଖ, ମାଇନସ୍। ତାପରେ ଇଏ କ'ଣ ହେଇଯିବ ପିଲାମାନେ? କୁଟିଳ ବନ୍ଧନୀ ରଖ ଏଇଟା, 7 ହରଣ 7 ଗୁଣନ ଆଉଥରେ 5 ମାଇନସ୍, ଇଏ କ'ଣ ହେଇଯିବ? 2ରୁ 1 ଗଲେ କେତେ ହେଲା ପିଲାମାନେ? 2ରୁ 1 ଗଲେ 1 ହେଲା। ଓକେ, ତ ବର୍ତ୍ତମାନ କ'ଣ ହେଲା? ଚନ୍ଦ୍ରବନ୍ଧନୀ ହଟିଲା, ଦେନ୍ କୁଟିଳ ବନ୍ଧନୀ, ଦେନ୍ ଆଉଥରେ ବର୍ଗବନ୍ଧନୀ। ନେକ୍ସଟ ଷ୍ଟେପ୍ଟା କ'ଣ ହେବ ପିଲାମାନେ? ଦେଖ, 20କୁ 20 ରହିଲା, ଦେନ୍ ମାଇନସ୍, ଇଏ କ'ଣ ହେବ? ଦେଖ, ଇଏ ବର୍ତ୍ତମାନ ଦେଖ ପିଲାମାନେ, କ'ଣ ହେବ ଏଠି? 13କୁ 13 ରହିଲା, ଦେନ୍ ମାଇନସ୍। ଦେଖ, ଏଇ ଯେଉଁ କୁଟିଳ ବନ୍ଧନ ରହିଲା, ଏ କୁଟିଳ ବନ୍ଧନ ଭିତରେ ବହୁତ ଗୁଡ଼ିଏ କାମ କରିବା ପାଇଁ ପଡ଼ୁଛି। ତ ଏଇଠି ଆମେ କ'ଣ କରିବା? ବର୍ତ୍ତମାନ ବହ ଗୁମିଫେ କରିବା। ଓକେ, ତ ସେ ଅନୁସାରେ ଏଠି ଆମେ କ'ଣ କରିବା? ବର୍ତ୍ତମାନ 7କୁ ଯଦି 7ରେ ଡିଭାଇଡ଼ କରିଦେବା, ଦେଖ ପିଲାମାନେ, ଏଠି 7କୁ 7 ଡିଭାଇଡ଼ କଲେ କ'ଣ ହେଇଯିବ? ଇଏ 1 ହେଇଯିବ। ଓକେ, ତ 1 1 ପକାଇଦେବା। ତାପରେ କ'ଣ ହେବ ପିଲାମାନେ? ଦେଖ, ଏଇଟା କୁଟିଳ ବନ୍ଧନୀ ପକାଇ ଦେଇଥିବା, ଏ ଭିତରେ କୁଟିଳ ବନ୍ଧନଟା ପକାଇ ଦେଇଥିବା। ତ 7କୁ 7 କ'ଣ ହେଲା? 1 ହେଲା। ଦେନ୍ ଆଉଥରେ ଗୁଣାଣ କେତେ? 5। ଦେନ୍ ତାପରେ ଅଛି କେତେ? ମାଇନସ୍ 1, କୁଟିଳ ବନ୍ଧନୀ।
ବାସ୍ ଏତିକି ହେଲା। ନେକ୍ସଟ ଷ୍ଟେପ୍ଟା କ'ଣ ହେବ ପିଲାମାନେ? ଦେଖ ଏଇଠି ନେକ୍ସଟ ଷ୍ଟେପ୍ଟା କ'ଣ ହେବ? ଇଏ 20କୁ 20 ରହିଲା, ଦେନ୍ ମାଇନସ୍ ଇଏ, ତାପରେ କ'ଣ ହେଲା? 13କୁ 13 ରହିଲା, ଦେନ୍ ମାଇନସ୍ ଇଏ କ'ଣ ହେଇଯିବ ପିଲାମାନେ? ତ ଇଏ ବର୍ତ୍ତମାନ କେତେ ହେଲା? 5 1 5 ହେଲା, ତ 5 ମାଇନସ୍ 1। ଏଗେନ୍ କୁଟିଳ ବନ୍ଧନୀ ଏଠି ପକେଇବା ପିଲାମାନେ, ହେଲା। ଷ୍ଟେପ୍ ବାଇ ଷ୍ଟେପ୍ ଆମେ ତଳୁ ତଳୁ କରି କରି ଆଣିବା। ବୁଝିଗଲା ପିଲାମାନେ? ଏ ପର୍ଯ୍ୟନ୍ତ ସମସ୍ତଙ୍କୁ କ୍ଲିୟର ନା? ଓକେ, ଏବେ ଦେଖ ଏଇଠି ଆମେ କ'ଣ କରିବା। ବାସ୍ ଏଇ ଜାଗାରେ ଦେଖ ପିଲାମାନେ। ତାପରେ ଦେଖ ପିଲାମାନେ, କ'ଣ କରିବା ଆମେ? ତ ଏ ପର୍ଯ୍ୟନ୍ତ ଆମର ହେଇଯାଇଥିଲା। ଏଇଠି ଆମେ କ'ଣ କରିବା? ବର୍ତ୍ତମାନ 20କୁ 20 ରଖିଦେବା। ତାପରେ କ'ଣ ହେଇଯିବ? ମାଇନସ୍, ଦେନ୍ ଏଠି କ'ଣ ହେବ? 13କୁ 13 ରଖ। ଦେନ୍ ଏବେ ଆମେ କ'ଣ କରିପାରିବା? କୁଟିଳ ବନ୍ଧନୀ ପୁରା ହଟେଇ ପାରିବା। ତ 5ରୁ 1 ପଳେଇଲେ କେତେ ହେଲା? 4 ହେଲା, ତ ମାଇନସ୍ 4 ଲେଖିଦେବା। ଓକେ, ତାପରେ ଦେଖ ଏଠି କ'ଣ ହେବ? 20କୁ 20 ରଖ, ମାଇନସ୍ 13ରୁ 4 ଗଲେ କେତେ ହେଲା ପିଲାମାନେ? 9 ହେଲା। ଓକେ, ତ ଇଏ ବର୍ତ୍ତମାନ ଦେଖ, ଇଏ ମଧ୍ୟ ବର୍ତ୍ତମାନ ଆମର କ'ଣ ବର୍ଗବନ୍ଧନୀ ମଧ୍ୟ ହଟିଗଲା। ତାପରେ ଦେଖ, 20 ମାଇନସ୍ 9 ଇକ୍ୱାଲ୍ କେତେ ହେଇଯିବ ପିଲାମାନେ? 11 ହେଇଯିବ। ତ ଫାଇନାଲି ଆନ୍ସର୍ କେତେ ଆସିଲା ଏଠି? 11 ପଳେଇ ଆସିଲା। ଓକେ, ଏ ପ୍ରକାର ତୁମେ ଇଜିଲି କରିପାରିବ। ଠିକ୍ ଅଛି, ତ ବର୍ତ୍ତମାନ ଆମେ ଅଭ୍ୟାସ କାର୍ଯ୍ୟ କରିବା। ଦେଖ, ତ ଅଭ୍ୟାସ କାର୍ଯ୍ୟ ଦେଖ ପିଲାମାନେ, 1 ନମ୍ବର ଦିଆଯାଇଛି, ବନ୍ଧନୀ ବ୍ୟବହାର କରି ଲେଖ ବୋଲି କହୁଛି। ତ ଫାର୍ଷ୍ଟ ଦେଖ କ'ଣ କହିଲା, 5 ଓ 7ର ଯୋଗଫଳକୁ 12 ଦ୍ୱାରା ହରଣ କରିବା ପାଇଁ କହିଛି। ତ 5 7ର ଯୋଗଫଳ କ'ଣ? 5 ପ୍ଲସ୍ 7କୁ ବୋଲେ ଏଇଟା କ'ଣ ନା ବ୍ରାକେଟ୍ ଲାଗିଲା, ୟାର ଯୋଗଫଳକୁ 12 ଦ୍ୱାରା ହରଣ କରାହେବ, ତ ହରଣ 12 ହେଲା। ଓକେ, ସରିଲା ପିଲାମାନେ। ନେକ୍ସଟ ଦେଖ, ଖ ନମ୍ବର କ'ଣ ଦେଇଛି? 12କୁ 5 ଓ 3ର ବିୟୋଗଫଳ ଦ୍ୱାରା ହରଣ। ଓକେ, ତ 12କୁ 12କୁ 12 ହେଲା ଏଠି, 12କୁ 5 ଓ 3ର ବିୟୋଗଫଳ ଦ୍ୱାରା ହରଣ, ତ ହରଣ ହରଣ ପକାଇଦିଅ, 5 ମାଇନସ୍ 3 ହେଇଗଲା ପିଲାମାନେ। ତାପରେ ଦେଖ ନେକ୍ସଟ ଗ ନମ୍ବର କ'ଣ ଅଛି ନା 12ରୁ, ସରି, 15ରୁ 12ର ବିୟୋଗଫଳ ଠାରୁ ଏକ ଅଧିକ ସଂଖ୍ୟା ସହ 20 ଗୁଣନ। ଦେଖ ଏଇଟା କ'ଣ କହିଛି, 15ରୁ 12 ବିୟୋଗଫଳ, ତ 15 ମାଇନସ୍ 12 ହେଲା। 15 ମାଇନସ୍ 12 କେତେ ହେଲା? 15 ମାଇନସ୍ 12ର ବିୟୋଗଫଳ ଠାରୁ ଏକ ଆଉଥରେ ଅଧିକା, ତ ଏଇଟାକୁ ବ୍ରାକେଟ୍ ଦିଅ। ଏଇଟା ଆଉଥରେ କ'ଣ କରିବା ନା ପ୍ଲସ୍ 1 କରିବା। ଓକେ, ବିୟୋଗଫଳ ଠାରୁ ଏକ ଅଧିକା ସହ 20 ଗୁଣନ। ତ ବର୍ତ୍ତମାନ ଇଏ ଯାହା ଆସିଲା ୟାକୁ କ'ଣ କରିବା ଆମେ? 20 ସହିତ ଗୁଣନ କରିବା। ହେଲେ କ'ଣ ହେବ? ବର୍ତ୍ତମାନ ଏଠି କୁଟିଳ ବନ୍ଧନୀ ଲଗ, କୁଟିଳ ବନ୍ଧନୀ, ଦେନ୍ ଏଇଠି ଇଣ୍ଟୁ 20, ଆଉ ବାସ୍ ଏତିକି ହେଇଗଲା। ଦେନ୍ ତାପରେ ଆମେ କ'ଣ କରିବା? ଓକେ, ଦେନ୍ ତାପରେ ଆମେ କ'ଣ କରିବା? ଘ ନମ୍ବର ଦେଖ କ'ଣ ଅଛି ଏଟା, 133କୁ 4 ଓ 5ର ଗୁଣଫଳରୁ ଏକ କମ୍ ହୋଇଥିବା ସଂଖ୍ୟା ଦ୍ୱାରା ହରଣ କରିବା। ଆଚ୍ଛା ଦେଖ କ'ଣ କଲା ନା 133କୁ, ତ 133 ରଖିଦିଅ ଏଇଟା, 133କୁ 4 ଓ 5ର ଗୁଣଫଳରୁ, ତ 4 ଗୁଣନ 5, 4 ଗୁଣନ 5ର ଗୁଣଫଳରୁ ଏକ କମ୍ ହୋଇଥିବା, ତ ମାଇନସ୍ 1 କରିଦିଅ ପିଲାମାନେ, ଏକ କମ୍ ହୋଇଥିବା ସଂଖ୍ୟା ଦ୍ୱାରା ହରଣ। ତ ବାସ୍ ଏଇଟାକୁ ଆମେ କ'ଣ କରିବା? ବର୍ତ୍ତମାନ ଏଇଟା ହରଣ ଚିହ୍ନ ପକାଇଦେବା। ବାସ୍ ଏଇଠି ଏମିତି, ବାସ୍ ଏମିତି ହରଣ, ସରି, ଆମେ ବ୍ରାକେଟଟା ପକାଇଦେବା ଏଇଠି। ଓକେ, ବାସ୍ ଇଏ ହେଲା ପିଲାମାନେ ଆର ଆନ୍ସର୍ ହେଲା ନା, 133କୁ 4 ଓ 5 ଗୁଣଫଳରୁ ଏକ କମ୍ ହୋଇଥିବା ସଂଖ୍ୟା ଦ୍ୱାରା ହରଣ ହେଇଗଲା। ତାପରେ ଆମେ ନେକ୍ସଟ କରିବା। ଦେଖ 2 ନମ୍ବର କ'ଣ ଅଛି ନା ଭୁଲ ଥିଲେ ଠିକ୍ କରିବା ପାଇଁ କୁହାଯାଇଛି। ଓକେ, ଦେଖ ଏଇଟା କ'ଣ କୁହାଲା, 12 ହରଣ 4 ମାଇନସ୍ 1କୁ ସରଳ କରିବାକୁ ହେଲେ ପ୍ରଥମେ 12କୁ 4 ଦ୍ୱାରା ହରଣ କରିବାକୁ ପଡ଼ିବ। 12କୁ 4 ଦ୍ୱାରା ହରଣ କରିବାକୁ ପଡ଼ିବ କି? ୟେସ୍, ଠିକ୍ ଅଛି ପିଲାମାନେ, 12କୁ 4 ଦ୍ୱାରା ହିଁ ହରଣ କରିବାକୁ ପଡ଼ିବ ପ୍ରଥମେ, କାହିଁକିନା ହ ହେବ ନା ହରଣ ହେବ। ଓକେ, ତାପରେ ଦେଖିବା ନେକ୍ସଟ। ଦେଖ ଖ ନମ୍ବର କ'ଣ କହିଛି, ଏଇଟା ଠିକ୍ ଅଛି ପିଲାମାନେ। ତାପରେ ନେକ୍ସଟ ଦେଖ ଖ ନମ୍ବର କ'ଣ କହିଛି ନା 6 ମାଇନସ୍ 3 ଗୁଣନ 2କୁ ସରଳୀକରଣ କରିବା ପାଇଁ ପ୍ରଥମେ 6 ମାଇନସ୍ 3ର ବିୟୋଗଫଳ ନିର୍ଣ୍ଣୟ କରାଯିବ। ୟେସ୍, 6 ମାଇନସ୍ 3ର ହିଁ ବିୟୋଗଫଳ କରାଯିବ, କାହିଁକିନା ଏଇଟା ବ୍ରାକେଟ୍ ହେଲା। ପ୍ରଥମେ ବ ବୋଲେ କ'ଣ ବନ୍ଧନୀର କାମ ହେବ। ଓକେ, ତାପରେ ଦେଖ ନେକ୍ସଟ ଦେଖ ପିଲାମାନେ କ'ଣ ଏଠି ଗ ନମ୍ବର। ଦେଖ ଏଇ ଯେଉଁ ଏଇଟା ଆକୁ ସଲ୍ଭ କରିବା ପାଇଁ ହେଲେ ପ୍ରଥମେ 12ରୁ 8 ବିୟୋଗ କରାଯିବ। ଆଚ୍ଛା, 12ରୁ 8 ବିୟୋଗ କରାଯିବନି, 3ରୁ 1 ବିୟୋଗ କରାଯିବ। ପ୍ରଥମେ କ'ଣ କରାଯିବ? 3ରୁ 1 ବିୟୋଗ କରାଯିବ। ତ ଏଇଟା ଭୁଲ ହେଇଗଲା। ନେକ୍ସଟ ଦେଖ ଘ ନମ୍ବର କ'ଣ କହିଲା, ୟାକୁ ସରଳ କରିବା ପାଇଁ ପ୍ରଥମେ 6 ହରଣ 3 କାର୍ଯ୍ୟ କରାଯିବ। ନା, 6 ହରଣ 3 କାର୍ଯ୍ୟ କରାଯିବନି, ପ୍ରଥମେ 3 ମାଇନସ୍ 2 କାର୍ଯ୍ୟ କରାଯିବ। ଓକେ, ତାପରେ ବର୍ତ୍ତମାନ ଦେଖିବା ଆମେ 3 ନମ୍ବର କୋଶ୍ଚିନ୍। ଦେଖ ଗୋଟେ ଗୋଟେ ଆମେ କରିବା। ଫାଷ୍ଟ ଦେଖ କ'ଣ ଅଛି କ ନମ୍ବରଟା। ତ ଏଇଠି ଆମେ କ'ଣ କରିବା? ତ ପ୍ରଥମେ ଆମେ ଭିତର ଆଡ଼ୁ ଦେଖ ସଲ୍ଭ କରିବା। ପ୍ରଥମେ କ'ଣ ଅଛି ଏଇଟା, କ'ଣ ଅଛି ଆମର ଚନ୍ଦ୍ରବନ୍ଧନୀ ଅଛି, ତ ଏଇଟାକୁ ଆମେ କରିବା। ତ ପ୍ରଥମେ ମୁଁ ଦେଖିଦେଉଛି ଏଠି 9, ତାପରେ ଗୁଣନ, ଦେନ୍ ଆଉଥରେ 7 ମାଇନସ୍, ଦେନ୍ ଇଏ 2 3 କେତେ ହେଲା? 5 ହେଇଗଲା। 5କୁ 5 ପକାଇଦେବା, ହେଇଗଲା। ଦେନ୍ ଦେଖ ଏଇଠି ଆମେ କ'ଣ କରିବା ନା ଦେଖ ଇଏ 9କୁ 9 ରହିଲା, ଗୁଣାଣ 7ରୁ 5 ଗଲେ କେତେ ହେଲା? 2 ହେଇଗଲା। ତ 2 2 ରଖିଦିଅ। ବର୍ତ୍ତମାନ କୁଟିଳ ବନ୍ଧନୀ ମଧ୍ୟ ହଟିଲା। ଦେନ୍ 9 ଦୁଗୁଣେ କେତେ ହେଲା? ଇଏ 18 ହେଲା। ଆନ୍ସର୍ ପଳେଇ ଆସିଲା ଏଠି ଆଉ। ଓକେ, ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ ପିଲାମାନେ କ'ଣ ଅଛି ଏଠି। ନେକ୍ସଟ ଯଦି ଆମେ ଖ ନମ୍ବରଟା କରିବା, ସରି, ତ ନେକ୍ସଟ ଯଦି ଆମେ ଖ ନମ୍ବରଟା କରିବା, ଦେଖ ପିଲାମାନେ, ଓକେ, ତ ଯଦି ଆମେ ଖ ନମ୍ବରଟା କରିବା ତାହେଲେ ଇଏ କ'ଣ ହେବ ଦେଖିଲ। ତ ଖ ନମ୍ବରଟା ଦେଖ ପିଲାମାନେ, ଏଇଠି ଆମେ କେମିତି କ'ଣ ଆକୁ ସଲ୍ଭ କରିବା। ଦେଖ ଇଏ କ'ଣ ଅଛି? 1 1 ରଖିଦିଅ, ଦେନ୍ ମାଇନସ୍ ଏଇଠି ଇଏ କ'ଣ ହେଇଯିବ? 1 ମାଇନସ୍, ଏଗେନ୍ ଆଉଥରେ କୁଟିଳ ବନ୍ଧନୀ, 1 ମାଇନସ୍, ଆଉଥରେ କ'ଣ ହେଲା ଏଠି? 1 ମାଇନସ୍। ଇଏ ବର୍ତ୍ତମାନ କ'ଣ କରିବା? ଆମେ ଯେଉଁ ରେଖା ବନ୍ଧନଟା ଅଛି ଆକୁ ସଲ୍ଭ କରିଦେବା। ତ ଇଏ କେତେ ହେଲା? 1ରୁ 1 କଲେ 0 ହେଲା, ସରିଲା। ଦେନ୍ ଆଉଥରେ ଏଠି କୁଟିଳ ବନ୍ଧନୀ, ବର୍ଗ ବନ୍ଧନୀ ହେଲା। ଦେନ୍ ଦେଖ, ତାପରେ ଆମେ କ'ଣ କରିବା? 1 1 ରଖ, ମାଇନସ୍ ଇଏ ରହିଲା, ଦେନ୍ 1 ମାଇନସ୍ ଇଏ କ'ଣ ହେଇଯିବ ପିଲାମାନେ ଦେଖ ଏଠି। ଓକେ, କୁଟିଳ ବନ୍ଧନୀ ରହିଲା ଏଠି 1 ମାଇନସ୍। ତ ବର୍ତ୍ତମାନ ଯଦି ଆମେ କ'ଣ କରିବା ନା ଚନ୍ଦ୍ରବନ୍ଧନଟା ହଟେଇଦେବା, 1ରୁ 0 ଗଲେ କେତେ ହେଲା? 1 ହେଲା। ଦେନ୍ ଏଗେନ୍ କୁଟିଳ ବନ୍ଧନୀ, ବାସ୍ ଏତିକି ହେଇଗଲା। ଦେନ୍ ଏଠି ତାପରେ କ'ଣ କରିବା ଦେଖ ପିଲାମାନେ, 1 1 ରହିଲା, ମାଇନସ୍, ଲାଇନ୍ ବାଇ ଲାଇନ୍ ତଳୁ ତଳୁ କରିକି ଆଣିବା। ତାପରେ ଦେଖ, 1 ମାଇନସ୍, ଏଠି ମଧ୍ୟ ଯଦି ଆମେ କୁଟିଳ ବନ୍ଧନ ହଟେଇବା ତ 1ରୁ 1 ଗଲେ କେତେ ହେଲା? 0 ହେଲା। ଓକେ, ଏପର୍ଯ୍ୟନ୍ତ କ୍ଲିୟର। ତାପରେ ଦେଖ, ଏଠି ଆମେ ପକାଇବା ବର୍ତ୍ତମାନ, ଏତିକି ପର୍ଯ୍ୟନ୍ତ ହେଲା। ଦେନ୍ ଦେଖ ତ ଫାଇନାଲି କ'ଣ ହେଇଯିବ ଏଇଟା? ଦେଖ, ୟା ପର ଷ୍ଟେପ୍ଟା କ'ଣ ହେବ? Is equal to 1 minus, ଇଏ ମଧ୍ୟ ଯଦି ଆମେ କ'ଣ କରିବା, ବର୍ଗବନ୍ଧନଟା ହଟେଇଦେବା ତ 1ରୁ 0 ହେଲେ କେତେ ହେଲା? ଇଏ ମଧ୍ୟ 1 ହେଲା। ଓକେ, ତ ଫାଇନାଲି କ'ଣ ହେଇଯିବ ଏଇଟା? 1ରୁ 1 ଗଲେ 0 ହେଇଯିବ ଏଇଟା ଆନ୍ସର୍। ଓକେ, ନେକ୍ସଟ ତାପରେ ଦେଖିବା ଆମେ। ତାପରେ ଦେଖ ପିଲାମାନେ, ଯଦି ଆମେ 3 ନମ୍ବରର ଗ କୋଶ୍ଚିନ୍ଟା କରିବା ତାହେଲେ ଦେଖ ଏଇଟାକୁ ଆମେ କିଭଳି ସଲ୍ଭ କରିବା। ପ୍ରଥମେ ରେଖାବନ୍ଧନଟା ଉଠେଇବା, ତାପରେ ଆମେ ଚନ୍ଦ୍ରବନ୍ଧନ ଉଠେଇବା, ତାପରେ କୁଟିଳ ବନ୍ଧନ ଉଠେଇବା, ତାପରେ ଏଇଠି ଆମେ ବର୍ଗବନ୍ଧନଟା ଉଠିଲା ପରେ ଫାଇନାଲ୍ ଆନ୍ସର୍ ପଳେଇ ଆସିବ। ଓକେ, ତ ଦେଖ ଏଇଟା ଆମେ ଲେଖିଦେବା। ପ୍ରଥମେ 5 5 ଲେଖିଦେଲି, ସାଇଡ଼୍ରେ ଇକ୍ୱାଲ୍ ଲେଖିବ ପିଲାମାନେ, ଦେନ୍ ମାଇନସ୍। ଓକେ, ଦେନ୍ ଏଠି 5 ରହିଲା, ମାଇନସ୍, ଆଉ ଥରେ କୁଟିଳ ବନ୍ଧନ ପକାଇବା, 5 ମାଇନସ୍, ଏଠି 5 5 ରହିଲା, ମାଇନସ୍। ତ 5 5 ହେଲେ 0 ହେଲା, ତ ଏ ରେଖାବନ୍ଧନ ହଟେଇଦେବା ବର୍ତ୍ତମାନ, ଇଏ 0 ହେଲା। ଓକେ, ଦେନ୍ ତାପରେ ଦେଖ ଇଏ କ'ଣ ହେଇଯିବ। ନେକ୍ସଟ ଷ୍ଟେପ୍ରେ ଆମେ କ'ଣ କରିବା? 5 5 ରଖିବା, ମାଇନସ୍। ତ ବର୍ତ୍ତମାନ ଏଇଟାକୁ ହଟେଇବା, 5ରୁ 0 ହେଲେ କେତେ ହେଲା? 5 ହେଲା। ତାପରେ ଏଠି ଆମେ କ'ଣ କରିବା ବର୍ତ୍ତମାନ? ଆମର ଏଇ ଚନ୍ଦ୍ରବନ୍ଧନଟା ଉଠେଇଦେବା। ବର୍ତ୍ତମାନ ଦେଖ ପିଲାମାନେ, 5 5 ମାଇନସ୍ 5 ମାଇନସ୍, 5ରୁ 0 ହେଲେ କେତେ ହେଲା ପିଲାମାନେ? 5 ହେଲା। କ୍ଲିଅର? ବାସ୍ ଏତିକି ହେଇଗଲା ପିଲାମାନେ। ନେକ୍ସଟ ଷ୍ଟେପ୍ରେ ଆମେ କ'ଣ କରିବା ଦେଖ, 5 5 ରହିଲା, ମାଇନସ୍, ଏଇଟା 5 5 ରହିଲା, ମାଇନସ୍, ତାପରେ 5ରୁ 5 ଲିଏ 0 ହେଲା, ତ କୁଟିଳ ବନ୍ଧନ ହଟିଲା ପିଲାମାନେ, ତ ଏଇଠି 0 ହେଇଗଲା ଇଏ। ଓକେ, ନେକ୍ସଟ ଦେଖ, 5 5 ମାଇନସ୍, 5ରୁ 0 ହେଲେ ଇଏ କେତେ ହେଲା? ଆଉଥରେ 5 5 ହେଲା, ତ ଏଇଠି ଇଏ ମଧ୍ୟ ବର୍ଗବନ୍ଧନ ହଟିଲା, ଏଠି 5 ହେଲା, ତ 5ରୁ 5 ଗଲେ ଇଏ 0 ହେଲା ଫାଇନାଲ୍। ଠିକ୍ ଅଛି ପିଲାମାନେ, ବୁଝିଗଲା। ନେକ୍ସଟ ଆମେ ବର୍ତ୍ତମାନ କରିବା 3ର ଘ। ନେକ୍ସଟ ଦେଖ ପିଲାମାନେ, 3ର ଘ କରିବା। ପ୍ରଥମେ ଆମେ ଏଠି ଏ ଯେଉଁ ରେଖାବନ୍ଧନୀ ଅଛି, ରେଖାବନ୍ଧନ ଜାଗା ଉଠେଇବା, ତାପରେ ଆମେ ଏ ଯେଉଁ ଆମର ଅଛି କ'ଣ ଚନ୍ଦ୍ରବନ୍ଧନୀ ଉଠେଇବା, ଦେନ୍ ତାପରେ କୁଟିଳ ବନ୍ଧନୀ ଉଠେଇବା, ତ ଆନ୍ସର୍ ପଳେଇ ଆସିବ। ଦେଖ ଏଠି କ'ଣ କରିବା ଦେଖ ପିଲାମାନେ, ତ ପ୍ରଥମେ ମୁଁ ଦେଖ ବନ୍ଧନ ଗୁଡ଼ାକ ଯେମିତି ରଖୁଛି, ଷ୍ଟେପ୍ ବାଇ ଷ୍ଟେପ୍ ଦେଖ ପିଲାମାନେ, ବୁଝିପାରିବ। ତ 3 ଗୁଣାଣ 2 ରହିଲା ଏଠି, ଦେନ୍ ମାଇନସ୍ ଇଏ କ'ଣ ହେଇଯିବ? 2 ଗୁଣାଣ 6ରୁ 3 ଗଲେ କେତେ ହେଲା? ଇଏ 3 ହେଇଗଲା। ଓକେ, ଏ ପର୍ଯ୍ୟନ୍ତ କ୍ଲିୟର। ତାପରେ ଦେଖ ଏଇଠି ଆମେ କ'ଣ କରିବା ବର୍ତ୍ତମାନ? ଇଏ କୁଟିଳ ବନ୍ଧନ ରହିଲା, ତାପରେ ଦେଖ ଇଏ କ'ଣ ହେଲା? 15 ହରଣ 8ରୁ 3 ପଳେଇଲା, ଇଏ ରହିଲା କେତେ? 5। ଏଥି ପର୍ଯ୍ୟନ୍ତ କ୍ଲିୟର। ତାପରେ ପ୍ଲସ୍କୁ ପ୍ଲସ୍ ରଖିଥିବା, 12 ହରଣ ଇଏ 4 2 ପଳେଇଲା, ଆଉ ରହିଲା କେତେ? 2। ଓକେ, ବାସ୍। ଏବେ ଦେଖ ୟା ପରେ କ'ଣ ହେଇଯିବ ବର୍ତ୍ତମାନ? ଦେନ୍ ଦେଖ ଆମର ଯେଉଁଠି ଯେଉଁଠି ଚନ୍ଦ୍ରବନ୍ଧନ ଅଛି ସେଗୁଡ଼ାକୁ ଉଠେଇବା। ଓକେ, 3 ଦୁଗୁଣା କେତେ ହେଲା? ଇଏ 6 ହରଣ, ତାପରେ ଇଏ କେତେ ହେଇଯିବ ଦେଖ ପିଲାମାନେ, ଇଏ କେତେ ହେଲା? 2 ତିରିକି 6 ହେଲା। ଓକେ, ତ 6କୁ 6 ରହିଲା, ଏଠି ଆମେ ବ୍ରାକେଟ୍ ପକାଇଦେବା ଏଇ ଜାଗାରେ। ତାପରେ ମାଇନସ୍, ଏଇଠି ଦେଖ ପିଲାମାନେ, ଏଇଠି କୁଟିଳ ବନ୍ଧନୀ ପକାଇଦେବା। ତାପରେ ଇଏ କେତେ ହେଲା ଦେଖ, 15 ହରଣ 5 କେତେ ହେଲା ଏଇ ପିଲାମାନେ? 15 ହରଣ 5 କେତେ ହେଲା? 3 ହେଲା, 3। ତାପରେ ପ୍ଲସ୍ ଏଇଟାକୁ ଆମେ ବର୍ତ୍ତମାନ ଆ କାମଟା ବି ସାରିଦେଲେ ବି ଚଳିବ। ତ 12 ହରଣ 2 ହେଲେ କେତେ? 6 ହେଲା। ଏଗେନ୍ କୁଟିଳ ବନ୍ଧନୀ, ତାପରେ ବାସ୍ ସରିଲା ଏତିକି। ଦେନ୍ ଏଇ ଷ୍ଟେପ୍ରେ କ'ଣ କରିବା ପିଲାମାନେ ଦେଖ, ଏଇଠି 6ରୁ 6 ପଳେଇଲା, ଆଉ ରହିଲା କେତେ? 0। ମାଇନସ୍ ଏଇଠି ଦେଖ, 6ରେ 3 ମିଶିଲା କେତେ ହେଲା? 9। ଓକେ, ତାପରେ ଦେଖ ଇଏ କ'ଣ ହେବ? ତ 0 ମାଇନସ୍ 9 ଇକ୍ୱାଲ୍ ଟୁ ମାଇନସ୍ 9 ହେଇଯିବ ଏଇଟା କରେକ୍ଟ ଆନ୍ସର୍। ଓକେ, ତ ବର୍ତ୍ତମାନ ଆମର ଅନୁଶୀଳନୀ 2.1 କମ୍ପ୍ଲିଟ୍ ହେଲା ପିଲାମାନେ। ତ ନେକ୍ସଟ ଭିଡ଼ିଓରେ ଆମେ 2.2 କରିବା, ଠିକ୍ ଅଛି। ତେବେ ଚାଲ ପିଲାମାନେ, ଆଜି ଭିଡ଼ିଓକୁ ଏତିକି ଶେଷ କରିବା। କିପ୍ ଲର୍ଣ୍ଣିଂ, କିପ୍ ଗ୍ରୋଇଂ। ଧନ୍ୟବାଦ।